ଆଜି ଆମେ କ'ଣ କରିବା କହିଲ? ପୁରା ଟୋଟାଲ ଫୁଲ୍ ଚାପ୍ଟର ପଢ଼ିବାନି। ଆଜି ମୁଁ ତମକୁ ଟୋଟାଲି ଭିଡ଼ିଓ ଭିତରେ ଦୁଇଟା ହିଁ ଟ୍ରିକ୍ କହିବି। ଗୋଟେ ଟ୍ରିକ୍ କହିବି ଇଲେକ୍ଟ୍ରୋଷ୍ଟାଟିକ୍ସରୁ, ଆଉ ଗୋଟେ ଟ୍ରିକ୍ କହିବି କରେଣ୍ଟ ଇଲେକ୍ଟ୍ରିସିଟିରୁ। ଇଲେକ୍ଟ୍ରୋଷ୍ଟାଟିକ୍ସର ଯେଉଁ ଟ୍ରିକ୍ଟା, ସେଟା କେମିତିଆ କହିଲ? ଯଦି ତମର ଯେଉଁ ଦୁଇଟା ଚାର୍ଜ ଦେଇଥିବ, ପଚାରିଥିବ ତାର କେଉଁ ଜାଗାରେ ଗୋଟେ ଥାର୍ଡ ଚାର୍ଜ ରଖିଲେ ସେଟା ଇକ୍ୱିଲିବ୍ରିୟମ୍ ରହିବ। ଆଉ ଦୁଇଟା ଚାର୍ଜ ଦେଇଥିବ, ପଚାରିଥିବ କେଉଁ ପଏଣ୍ଟରେ ମୋର ଇକ୍ୱିଲିବ୍ରିୟମ୍ ପୋଜିସନଟା ଫାଇଣ୍ଡ କର, ଇଲେକ୍ଟ୍ରିକ୍ ଫିଲ୍ଡ ଯୋଉଠି ଜିରୋ ହେଇଥିବ। ଆଉ କରେଣ୍ଟ ଇଲେକ୍ଟ୍ରିସିଟିରୁ କ'ଣ ନା ଦୁଇଟା ଗୋଟେ ସର୍କିଟ୍ ଦେଇଥିବ, ସର୍କିଟ୍ର ଯେକୌଣସି ଦୁଇଟା ପଏଣ୍ଟ ଦେଇଦେଇଥିବ, ପଚାରିଥିବ ସେ ଦୁଇଟା ପଏଣ୍ଟ ଭିତରେ ପୋଟେନ୍ସିଆଲ ଡିଫରେନ୍ସ କେତେ କାଲକୁଲେଟ୍ କର। ଦେଖ, ଛାଡ଼, ସେଗୁଡ଼ା ତ କଲାବେଳେ ସେସବୁ ଜିନିଷ କଥା କହିବା। ଏବେ ଫୋକସ୍ କର ଇଲେକ୍ଟ୍ରୋଷ୍ଟାଟିକ୍ସ ଉପରେ। ଟ୍ରିକ୍ ୱାନ୍ ହେଲା। ଦେଖ, ଏମିତି ଆମର ଟ୍ରିକ୍ ସିରିଜ ଚାଲିବ। ତମର ବି ଆସୁଛି ଅପକମିଂ ଏକ୍ଜାମ୍ସ, ଜେଇ ଅଛି, ନିଟ୍ ଅଛି, ଓୟୁଏଟି ଅଛି, ସେଥିରେ ଦରକାର ପଡ଼ିବ। ହେଲା, ଦେଖ, ମୁଁ ଜାଣିବା ପୂର୍ବରୁ ଟ୍ରିକ୍ ଆଉ ଦୁଇଟା ଜିନିଷ ଖାଲି ଆଗେ ଜାଣ। ପ୍ରଥମ କେସ୍ ହେଲା କ'ଣ ନା ଯଦି ମୋ ପାଖରେ ଲାଇକ୍ ଚାର୍ଜ ଥିବ। ଲାଇକ୍ ଚାର୍ଜ ଥିବ ମାନେ କ'ଣ ନା ଦୁଇଟାଙ୍କ ଚାର୍ଜର ସାଇନ୍ ସମାନ ଥିବ। ଆଇଦର ଦୁଇଟାଙ୍କ ଚାର୍ଜ ପଜିଟିଭ ହେଇଥିବ ଅର୍ ଦୁଇଟାଙ୍କ ଚାର୍ଜ ନେଗେଟିଭ ହେଇଥିବ। ଏମିତି plus Q plus four Q example ନେଉଛି, or minus Q minus four Q। ଦେଖ, ଦୁଇଟାଙ୍କ ଚାର୍ଜଙ୍କ ସାଇନ୍ ସମାନ ସମାନ ଅଛି। ତାହେଲେ ଯଦି ଏଇଠି ଗୋଟେ ଚାର୍ଜ ଥିବ ପ୍ଲସ୍ କ୍ୟୁ ଆଉ ଗୋଟେ ଚାର୍ଜ ଥିବ ପ୍ଲସ୍ ଫୋର୍ କ୍ୟୁ, ତାଙ୍କ ଭିତରେ ସେପାରେସନ ଡିଷ୍ଟାନ୍ସ ଆଜ୍ୟୁମ୍ କର ଏଲ୍। ତାହେଲେ ଯଦି ମୁଁ ତମକୁ ପଚାରେ ଏଠି କୋଉ ପଏଣ୍ଟରେ ଯେ ତାର ଆଉ ଗୋଟେ ଚାର୍ଜ ଯଦି ରଖିବି ତାହେଲେ ସେଟା ଇକ୍ୱିଲିବ୍ରିୟମରେ ରହିବ, ତମେ ଜାଣିଛ ଆଗେ plus Q plus four Q ବାଲା ଦିଟାଙ୍କୁ ପଜିଟିଭ ବାଲା ନେବା। ମନେକର ଗୋଟେ plus Q plus four Q ଅଛି, ସେପାରେସନ ଡିଷ୍ଟାନ୍ସ ହେଲା ଏଲ୍। ମୁଁ ତମକୁ ପଚାରିବି କୋଉଠି ଥାର୍ଡ ଚାର୍ଜଟା ରଖିବି ସୋ that ସେଟା ଇକ୍ୱିଲିବ୍ରିୟମରେ ରହିବ। ତା ପାଇଁ ତମେ ମନେ ରଖିଥିବ, ଯଦି ଦିଟାଙ୍କ I positive ଥିବ ଅର୍ ଦିଟାଙ୍କ ନେଗେଟିଭ ଥିବ, ତାହେଲେ ଥାର୍ଡ ଚାର୍ଜଟା କ'ଣ ନା ଏଇ ଦିଟା ଚାର୍ଜଙ୍କ ବିଟୱିନରେ ରହିବ। ଏଇଠି କୋଉଠି ଗୋଟେ ପି ପଏଣ୍ଟ ଆସିବ, କୋଉଠି ବେଶ ପାଇବେ, ଏଇ ଦିଟା ଚାର୍ଜଙ୍କ ମଝିରେ ରହିବ। ଦୁଇ ନମ୍ବର କେସ୍ କ'ଣ ନା ଯଦି ଗୋଟେ ପଜିଟିଭ ଥିବ, ଗୋଟେ ନେଗେଟିଭ ଥିବ, ଯଦି ଗୋଟେ ପ୍ଲସ୍ କ୍ୟୁ ଥିବ ଆଉ ଗୋଟେ ମାଇନସ୍ ଫୋର୍ କ୍ୟୁ ଥିବ, ଅର୍ ଏଠି ମାଇନସ୍ କ୍ୟୁ ଥିବ, ଏଠି ପ୍ଲସ୍ ଫୋର୍ କ୍ୟୁ ଥିବ, ମାନେ ଗୋଟେ ପଜିଟିଭ ଗୋଟେ ନେଗେଟିଭ ଥିବ, ତାହେଲେ ପଚାରିବି ଥାର୍ଡ ଚାର୍ଜଟା ତମର କୋଉଠି ରଖିଲେ ସେଟା ଇକ୍ୱିଲିବ୍ରିୟମରେ ରହିବ ନା କ'ଣ ନା ବାହାର ପଟେ ରଖିଲେ ହବ। ବାହାର ପଟରେ ପୁଣି କୋଉଠି ନା ଦେଖିବ ଛୋଟ ଚାର୍ଜଟା ଯୋଉଠି ଥିବ, ଛୋଟ ଚାର୍ଜର ସାଇଡରେ। ଏଇଠି ଯଦି ଗୋଟେ ପି ପଏଣ୍ଟ ନବ, ସେଟା ଇକ୍ୱିଲିବ୍ରିୟମ ପଏଣ୍ଟ ହବ। ଏଠି ଗୋଟେ ଯଦି ଥାର୍ଡ ଚାର୍ଜ ଗୋଟେ ରଖିବ କ୍ୟୁ, ତାହେଲେ ସେଟା ଇକ୍ୱିଲିବ୍ରିୟମରେ ରହିବ। ଅର୍ ଏଇ ପଏଣ୍ଟରେ ଯଦି ଇଲେକ୍ଟ୍ରିକ ଫିଲ୍ଡ ବି କାଢିବ, ନେଟ୍ ଇଲେକ୍ଟ୍ରିକ ଫିଲ୍ଡ ଜିରୋ ହବ। ଦିଟା ପାଇଁ ଏକା ଭଳିଆ ଫର୍ମୁଲା ହେଲା। ଖାଲି ଏତିକି ଜିନିଷ ମନେ ରହିଲା। ସେଇ ଯୋଉ ପୁରୁଣା ମେଥଡରେ ଯେମିତା କହିଲି ଟିକେ, ସେମିତିଆ ମେଥଡରେ ଯଦି ତମେ ଇକ୍ୱିଲିବ୍ରିୟମ କାଢୁଥିବ, ଯଦି ପୁରା ଜେନେରାଲ ଟ୍ରାଡିସନାଲ ମେଥଡ ପକେଇକି, ତାହେଲେ କଲା ବେଳକୁ ଚାନ୍ସ ଅଛି କୋଉଠି ପ୍ଲସ୍ ମାଇନସ୍ ଭୁଲ ହେଇଯିବ, ଟାଇମ୍ ଟେକିଂ ଲାଗିବ। ତା ପାଇଁ ତମକୁ ଖାଲି ଦିଟା ଫର୍ମୁଲା ମନେ ରଖିବାର ଅଛି। ଗୋଟେ ଅଛି କ'ଣ ନା ସିମିଲାର ଚାର୍ଜେସ୍। ସିମିଲାର ଚାର୍ଜ କହୁଛି ମାନେ କ'ଣ ବୁଝୁଛ ତ? ଦିଟାଙ୍କ ଚାର୍ଜର ସାଇନ୍ ସମାନ ଥିବ, ଆଇଦର ଦିଟାଙ୍କ ପଜିଟିଭ ଥିବ ଅର୍ ଦିଟାଙ୍କ ନେଗେଟିଭ, ତାହେଲେ ତାଙ୍କ ପାଇଁ ଇକ୍ୱିଲିବ୍ରିୟମ ପୋଜିସନର ଡିଷ୍ଟାନ୍ସ ପାଇବା ପାଇଁ ଫର୍ମୁଲା କ'ଣ? ଦେଖ, କି କନଫ୍ୟୁଜନ, କ୍ୱେଶ୍ଚିନ୍ କରିଦେବେ, କ୍ଲିୟର ହେଇଯିବ। Root Q1 divided root Q1 plus root Q2 into L। ମନେ ରହିଲା ଫର୍ମୁଲାଟା? Root Q1 divided by root Q1 plus root Q2 into L। X ଟା କ'ଣ ନା position of the equilibrium point from smaller charge। ଛୋଟ ଚାର୍ଜ ପାଖରୁ ଇକ୍ୱିଲିବ୍ରିୟମ ପଏଣ୍ଟର ଡିଷ୍ଟାନ୍ସଟା ହେଲା x। କିଛି ବ୍ୟସ୍ତ ହବନି, ଟେନସନ ନାହିଁ, କ୍ୱେଶ୍ଚିନ୍ କଲେ ପୁରା କ୍ଲିୟର। Q1 ଟା କ'ଣ ନା ସ୍ମଲର ଚାର୍ଜ, ଆଉ Q2 ଟା କ'ଣ ନା ବିଗର ଚାର୍ଜ, ଆଉ L ଟା କ'ଣ ନା separation between Q1 and Q, separation between Q1 and Q। ଏଟା ହେଲା ଫାର୍ଷ୍ଟ ଏକ୍ସାମ୍ପଲ ହେଲା। ଏତିକି ଆଗେ ମନେ ରଖ, Q1 Q2 କ'ଣ ଲେଖି ଦଉଛି। ଏଇଠି ଧର କରାହେଲା Q1 ହେଲା ଏଇଟା, ଏଇଟା ହେଲା Q2, ତାଙ୍କ ଭିତରେ ସେପାରେସନ ଡିଷ୍ଟାନ୍ସ ଆଜ୍ୟୁମ କରାହେଲା L ହେଲା। ଯଦି ଦିଟାଙ୍କ ପଜିଟିଭ ଥିବ ବା ଦିଟାଙ୍କ ନେଗେଟିଭ ଥିବ, ତାହେଲେ ଇକ୍ୱିଲିବ୍ରିୟମ ପୋଜିସନ ମୁଁ କୋଉଠି ପାଇବି? ଆ ଭିତରେ ଗୋଟେ ପାଇବି। ଯଦି Q1 ଟା ହେଲା ସ୍ମଲର ଚାର୍ଜ, ତାହେଲେ ଏଇଠୁ ଏତିକି ଡିଷ୍ଟାନ୍ସ ହେଲା x equilibrium position. Question କରେଇଦେବି, କ୍ଲିୟର ହେଇଯିବ। ଓକେ, ଫର୍ମୁଲାଟା ସେପଟ ସାଇଡରେ ଲେଖିଦେଇଛି। ଏଇଟା ହେଲା ତମର କ୍ୱେଶ୍ଚିନ୍। ଏମିତି କ୍ୱେଶ୍ଚିନ୍ ଦେଇଛି। କ୍ୱେଶ୍ଚିନ୍ଟା ଏଟା ଦି ପ୍ରକାର କ୍ୱେଶ୍ଚିନ୍ ହେଇପାରିବ। ଯଦି ଫୋର୍ସରେ କାଲକୁଲେଟ୍ କରିବ, ପଚାରିଥିବ କ'ଣ ନା କୋଉ ଜାଗାରେ ମୁଁ ଥାର୍ଡ ଚାର୍ଜଟା ରଖିଲେ ସେଟା ଇକ୍ୱିଲିବ୍ରିୟମରେ ରହିବ। ଅର୍ ଫିଲ୍ଡର କ୍ୱେଶ୍ଚିନ୍ଟା ପଚାରିଥିବ, ଏମିତି ଗୋଟେ ପଏଣ୍ଟ ଚୁଜ୍ କର ଯୋଉ ପଏଣ୍ଟରେ net electric field zero, or equilibrium ପଏଣ୍ଟଟା ଡିସ୍କସ୍ କର। ସମସ୍ତଙ୍କ ପାଇଁ ଫର୍ମୁଲା ସମାନ। ସେଇଟା ହେଲା ଆମ ପାଖରେ ଫର୍ମୁଲା। Q1 ଟା କ'ଣ? ସ୍ମଲର ଚାର୍ଜ, ତାହେଲେ ଏଇଟା କ'ଣ ହେଇଥିବ? ନେଟ୍ Q1, କାରଣ ଏଇଟା ତ ଛୋଟ ଜଣା ପଡୁଛି ନା। ଆଉ Q2 କ'ଣ? ବିଗର ଚାର୍ଜ, ତାହେଲେ ଏଇଟା ହେଲା କ'ଣ? ବିଗର ଚାର୍ଜ। ଆଉ L ହେଲା କ'ଣ? Separation distance. Separation distance କେତେ? 2 ମିଟର ହେଲା। ତମର କାମ ହେଲା କ'ଣ ନା ଇକ୍ୱିଲିବ୍ରିୟମ ପୋଜିସନ କାଲକୁଲେଟ କରିବାର ଅଛି। ଖାଲି ଟିକେ ମୁଣ୍ଡରେ ଭାବିଦିଅ, ଦିଟାଙ୍କ ପଜିଟିଭ ଅଛି, ତା ମାନେ ଥାର୍ଡ ଚାର୍ଜଟା ଏଇଠି କୋଉଠି ଆସିବ, କାରଣ ଦିଟାଙ୍କ ପଜିଟିଭ ଅଛି, ଏକା ସାଇନ୍ ବାଲା ଅଛନ୍ତି, ମାନେ ଇକ୍ୱିଲିବ୍ରିୟମ ପଏଣ୍ଟଟା ସେମାନଙ୍କ ମଝିରେ ଆସିବ।
ମଝିରେ ମାନେ ନୁହେଁ ଯେ ପୁରା ମିଡ ପଏଣ୍ଟରେ ଆସିବ, ତାଙ୍କ ଲାଇନଟା ଯୋଉ ଜଏନ୍ କରିଛି ସେଇ ଲାଇନ ଉପରେ କୋଉଠି ଗୋଟେ ଆସିବ। ତାହେଲେ ଏକ୍ସଟା କାଲକୁଲେଟ କରିବା। ଏକ୍ସ ର ଫର୍ମୁଲା କଣ ଥିଲା? Root Q1, root Q1 divided by root Q1 plus root Q2 whole into L. Q1 ଟା ହେଲା କଣ? ଛୋଟ ଚାର୍ଜ। ଛୋଟ ଚାର୍ଜ କେତେ? 1। ତ ରୁଟ୍ 1 ଡିଭାଇଡେଡ୍ ବାଇ ସିଟା ହେଲା କୁଲମ, ତ ଜାଣିଥିବ ଚାର୍ଜ ୟୁନିଟ୍। ତାପରେ Q1, root Q1 ତ 1, Q2 ଜାଗାରେ କେତେ ପକେଇବା? 4। ତ ରୁଟ୍ 4 ଇଣ୍ଟୁ L, L ଜାଗାରେ କେତେ? 2। ତାହେଲେ 1 by 1 plus 4 root over 2 into 2, ତାହେଲେ 2 ବାଇ 3 ମିଟର। ସରିଗଲା। ଏକା ସେକେଣ୍ଡ, 2 ସେକେଣ୍ଡରେ ଆନ୍ସର ବାହାରିବ। ମୁଁ କହି କହିକି କହିଲି ବୋଲି ଏତେ ଟାଇମ୍ ଲାଗିଗଲା। ତାହେଲେ 2 ବାଇ 3 ମିଟର। ତାହେଲେ ଏଇ ଯୋଉ ପଏଣ୍ଟ ପି ପଏଣ୍ଟଟା କୋଉଠି ଅଛି? 2 ବାଇ 3 ମିଟର ଡିଷ୍ଟାନ୍ସ। କୋଉଠୁ? ଛୋଟ ଚାର୍ଜ ପାଖରୁ। Distance of equilibrium point from smaller charge. ତାହେଲେ 1 କୁଲମ ପାଖରୁ ଏଇ ଡିଷ୍ଟାନ୍ସଟା କେତେ ବାଟରେ ଅଛି ନା 2 ବାଇ 3 ମିଟର। ଯଦି କ୍ୱେଶ୍ଚିନ୍ ପଚାରିଥିବ 4 କୁଲମ ଟୁ କେତେ ଦୂରରେ ଅଛି, ତାହେଲେ 2 ରୁ 2 ବାଇ 3 ମାଇନସ୍ କରିଦିଅ, କାମ ଶେଷ। ଏତିକି ତ ପାଠ। ଆହୁରି ଗୋଟେ ଦିଟା କ୍ୱେଶ୍ଚିନ୍ କରିବା ବଢା ବଟ। ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। ଗୋଟେ 9 କୁଲମ ଅଛି ଚାର୍ଜ, ଆଉ ଗୋଟେ ଅଛି 16 କୁଲମ ଚାର୍ଜ। ଆଙ୍କ ଭିତରେ ସେପାରେସନ ଡିଷ୍ଟାନ୍ସ ଦେଇଛି 1 ମିଟର। ସେମିତି କ୍ୱେଶ୍ଚିନ୍ ପଚାରିଛି, କୋଉଠି ଥାର୍ଡ ଚାର୍ଜଟା ନବା ଅର୍ ଇକ୍ୱିଲିବ୍ରିୟମ ପଏଣ୍ଟଟା ଡିସାଇଡ୍ କର ଯୋଉଠି ନେଟ୍ ଇଲେକ୍ଟ୍ରିକ ଫିଲ୍ଡ ଜିରୋ। ଯାହା ବି ଦେଇପାରେ, ଫୋର୍ସରେ ପଚାରୁ, ଫିଲ୍ଡରେ ପଚାରୁ, ଇକ୍ୱିଲିବ୍ରିୟମ ପଏଣ୍ଟ ପଚାରୁ, ସବୁ ତ ଫର୍ମୁଲା ସମାନ। ଆମକୁ ଖାଲି ଇକ୍ୱିଲିବ୍ରିୟମ ପଏଣ୍ଟଟା ଜାଣିବାର ଅଛି। ଆଉ ଦେଖ, ଦିଟାଙ୍କ ପଜିଟିଭ ଅଛି, ତ ଆ ଭିତରେ କୋଉଠି ଗୋଟେ ପି ଅଛି, ସେଟାକୁ ମ୍ୟାଟର କରେନି। ମୋ ପାଖରେ ଡାଇରେକ୍ଟ ଫର୍ମୁଲା ଅଛି। ଫର୍ମୁଲା କଣ? X equal to root Q1 by root Q1 plus root Q2। Q1 ଟା ହେଲା କଣ? Smaller charge, smaller charge, smaller charge. ବାରମ୍ବାର କହୁଛି, ଏଇଟା ଭୁଲିଯିବନି କେବେ। ଭୁଲିଗଲା ମାନେ ସବୁ ବେଙ୍ଗା ହେଇଯିବ। Q1 ଟା ହେଲା କଣ? ସ୍ମଲର ଚାର୍ଜ। 9 16 ଭିତରେ ବଡ କୋଉଟା? ଏଥିରେ କାହାର ତ ଡାଉଟ ନଥିବ। ଏଇଟା ହେଲା କଣ? ଛୋଟ ଚାର୍ଜ। ଏଇଟା ହେଲା କଣ? ବଡ ଚାର୍ଜ। ତାହେଲେ ଏଇଟା ହେଲା Q1, ଏଇଟା ହେଲା Q2। ତାହେଲେ ରୁଟ୍ Q1 ତ ରୁଟ୍ 9, ସିଟା ଏଠି କିଛି ଲେଖିବା ଦରକାର ନାହିଁ, କୁଲମଟା ତ ୟୁନିଟ୍। ଆଉ ଡିଭାଇଡେଡ୍ ବାଇ ରୁଟ୍ Q1 ମାନେ 9 ପ୍ଲସ୍ ରୁଟ୍ Q2 ମାନେ 16। ଏଇଟା ହେଲା ସ୍ମଲର ଚାର୍ଜ Q1, ଏଇଟା ହେଲା Q2। ହେଲା, Q1 କୋଉଟା ନବ? ଆଉ ଥରେ ବି କହୁଛି, ଛୋଟ ଚାର୍ଜଟାକୁ ନବ Q1, ବଡ ଚାର୍ଜଟାକୁ ନବ Q2 into L। L ମାନେ ତାଙ୍କ ଭିତରେ ସେପାରେସନ ଡିଷ୍ଟାନ୍ସ କେତେ? 1 ମିଟର। 1। ତାହେଲେ 9ର ସ୍କୋୟାର ରୁଟ୍ 3, 9ର ସ୍କୋୟାର ରୁଟ୍ 3, 16ର ସ୍କୋୟାର ରୁଟ୍ 4 ଇଣ୍ଟୁ 1, ତ 3 ବାଇ 7 ମିଟର। କାମ ଶେଷ। ତାହେଲେ ଏକ୍ସଟା କୋଉଠୁ? ଏଇ 3 ବାଇ 7 ମିଟର ଡିଷ୍ଟାନ୍ସଟା କୋଉଠୁ ନା ଏଇ 9 କୁଲମ ଛୋଟ ଚାର୍ଜ ପାଖରୁ ଏ ପି ପର୍ଯ୍ୟନ୍ତ ଡିଷ୍ଟାନ୍ସଟା କେତେ? 3 ବାଇ 7 ମିଟର। କାମ ସରିଗଲା, ଇକ୍ୱିଲିବ୍ରିୟମ ପୋଜିସନର ଡିଷ୍ଟାନ୍ସ ପାଇଗଲି। ଏମିତି ଗୋଟେ କ୍ୱେଶ୍ଚିନ୍ ଦେଇଛି, କିଛି ଭ୍ୟାଲୁ ଗୁଡ଼ା ଡାଇରେକ୍ଟ ଦେଇନି, ସବୁ ଗୁଡ଼ା କେତେ ଭ୍ୟାଲୁରେ କରିବ, ଗୋଟେ ଅନନୋନ୍ ବାଲା କର। ଗୋଟେ ଅଛି କ୍ୟୁ, ଗୋଟେ ଅଛି 4 କ୍ୟୁ, ତାଙ୍କ ଭିତରେ ସେପାରେସନ ଡିଷ୍ଟାନ୍ସ ଦେଇଛି ଏଲ୍ ମିଟର, ଏଲ୍ ଏମ୍ ନେଇଯିବନି, ଏଟା ହେଲା ମିଟରଟା ୟୁନିଟ୍, ଲେନ୍ଥଟା ହେଲା ଏଲ୍। ତାହେଲେ ଏଠୁ ଛୋଟ ଚାର୍ଜ କିଏ? ଏଇଟା କ୍ୟୁ। ତାହେଲେ Q1 ଜାଗାରେ କାହାକୁ ପକେଇବା? ଏଇଟାକୁ। ଏଇଟା ହେଲା ବଡ଼ ଚାର୍ଜ, ତ Q2 ଜାଗାରେ କାହାକୁ ପକେଇବା? ଏଇଟାକୁ। ଏଇଟା ହେଲା ସେପାରେସନ ଡିଷ୍ଟାନ୍ସ। ତ ଫର୍ମୁଲା ଅନୁସାରେ ଏକ୍ସ ର ଫର୍ମୁଲା କଣ? ରୁଟ୍ ଓଭର ଅଫ ଛୋଟ charge, root of Q1 divided by root of ଛୋଟ ଚାର୍ଜ ପ୍ଲସ୍ ରୁଟ୍ ଅଫ ବଡ଼ ଚାର୍ଜ ଇଣ୍ଟୁ ଏଲ୍। ହେଲା, ଆକୁ ଟିକେ ସଜେଇ ଦେଇପାରିବେ। ରୁଟ୍ କ୍ୟୁ ରହିଲା ଏଠି, ଏଠି ରହିଲା ରୁଟ୍ କ୍ୟୁ। 4 ର 4ଟା ବାହାରକୁ ନେଇ ଆସିବ, ସ୍କୋୟାର ରୁଟ୍ ହେଇଗଲେ କେତେ ହେଇଯିବ? 2 ରୁଟ୍ କ୍ୟୁ ହେଲା, ଇଣ୍ଟୁ ଏଲ୍। ଆକୁ ଟିକେ ସଜେଇକି ଲେଖିବ। ରୁଟ୍ କ୍ୟୁ ଗଲା, ଏଠି ରୁଟ୍ କ୍ୟୁଟା କମନ ପଳେଇ ଆସିପାରିବ, ପଳେଇ ଆସିଲା। ତାହେଲେ 1 ପ୍ଲସ୍ 2, ଠିକ ଲେଖିଲି ତ? ଇଣ୍ଟୁ ଏଲ୍। ତାହେଲେ ରୁଟ୍ କ୍ୟୁ ରୁଟ୍ କ୍ୟୁ କଟିଗଲା, ତାହେଲେ ହେଇଗଲା କେତେ? ଏଲ୍ ବାଇ 3 ମିଟର। ସରିଲା। ଆକୁ ଭାବିଲ ଜେନେରାଲ ଟ୍ରାଡିସନାଲ ମେଥଡ କରିଥାନ୍ତ, ଅଧାରେ କାନ୍ଦି ପକେଇଥାନ୍ତ। କେତେ କରିବ? ଗୋଟେ ନବ ନେଇଥାନ୍ତ ଏଲ୍, ଗୋଟେ ପୁଣି ନେଇଥାନ୍ତ ଏକ୍ସ ଡିଷ୍ଟାନ୍ସ, ତାପରେ ଆଉ ଗୋଟେ ନେଇଥାନ୍ତ ଏଲ୍ ମାଇନସ୍ ଏକ୍ସ, ଦିଟାକୁ ଇକ୍ୱେଟ୍ କରିଥାନ୍ତ। ଏତେ ଯାତ୍ରା କରିବା ଅପେକ୍ଷା ଡାଇରେକ୍ଟ ପଳେଇଗଲା। କିନ୍ତୁ ଏଟା ଏଣ୍ଟ୍ରାନ୍ସରେ ୟୁଜ୍ କରିବ, କାଉନସିଲରେ ୟୁଜ୍ କରିବନି, ପ୍ରୋବ୍ଲେମ ହେଇଯାଇପାରେ। ଓକେ, ଏଠି ଗୋଟେ ପଜିଟିଭ, ଗୋଟେ ନେଗେଟିଭ। ଦେଖିବା କି ଛୋଟ ଚାର୍ଜ କିଏ? 9 କୁଲମ ଛୋଟ ଚାର୍ଜ। ମାଇନସ୍ ପାଇଁ ନୁହେଁ, ମ୍ୟାଗ୍ନିଚ୍ୟୁଡ କମ ବୋଲି। ଏଇଟା ହେଲା ଛୋଟ ଚାର୍ଜ, ଏଇଟା ହେଲା ବଡ ଚାର୍ଜ, ଏଇଟା ହେଲା ସେପାରେସନ ଡିଷ୍ଟାନ୍ସ। ଦେଖ, ଏଠି 8 ସେଣ୍ଟିମିଟର ଅଛି। ଯଦି 8 ସେଣ୍ଟିମିଟର ରଖିବ, ଭୁଲ ନାହିଁ, ଆନ୍ସରଟା ବି ତମର ସେଣ୍ଟିମିଟର ଆସିବ। କିନ୍ତୁ ଆମେ ଛୋଟ ଦିନ କରି ଅଛି, ଏସ୍ଆଇ ୟୁନିଟ୍ ନହେଲେ ଏସ୍ଆଇ ୟୁନିଟ୍ ଖରାପ ଭାବିବ, ଏଟା କରିଦେବ 0.8 ମିଟର। ହେଲା, ତାହେଲେ ଇକ୍ୱିଲିବ୍ରିୟମ ପଏଣ୍ଟଟା କୋଉଠି ମିଳିବ? ଦେଖ, ଏଇଟା ଅଛି ଛୋଟ ଚାର୍ଜ, ଏଇଟା ଅଛି ବଡ ଚାର୍ଜ, ଗୋଟେ ପଜିଟିଭ ଗୋଟେ ନେଗେଟିଭ, ତ ବାହାର ପଟେ ମିଳିବ। ତ ଏଇଠି କୋଉଠି ପି ପଏଣ୍ଟରେ ମିଳିବ, ଯୋଉଟା କି ଛୋଟ ଚାର୍ଜ ସାଇଡରେ ହେଇଥିବ। ତାହେଲେ ଏକ୍ସ ଟା କେତେ ନା root Q1 by root Q2 minus root Q1। Q1 ମାନେ କଣ? ଛୋଟ ଚାର୍ଜ, ତ root 9 divided by root Q2, Q2 ମାନେ କଣ? ବଡ charge, root 16 minus root Q1 ମାନେ ଛୋଟ ଚାର୍ଜ। ଦେଖ, ଏଠି ବି ମାଇନସ୍ ମାଇନସ୍ କୋଉଠି ପକେଇବନି, ଖାଲି ଆମର ମ୍ୟାଗ୍ନିଚ୍ୟୁଡ ହିଁ ପକେଇବାର ଅଛି। ଇଣ୍ଟୁ ଏଲ୍, ସେପାରେସନ ଡିଷ୍ଟାନ୍ସ କେତେ ନେଇଛି? 0.8 ମିଟର। ତାହେଲେ ଏଟା ହେଇଯିବ 3, ଏଟା ହେଇଯିବ କେତେ? 4 ମାଇନସ୍ 3 ଇଣ୍ଟୁ 0.8। ତାହେଲେ 3 ବାଇ 1 ଇଣ୍ଟୁ 0.8 କେତେ? 2.4 ମିଟର। ଠିକ ହେଲା ତ? ଠିକ ଅଛି। ଏଇଠି ଭୁଲ କରିଦେଇଛି, 0.8 ସେଣ୍ଟିମିଟର ହେଲା 0.08 ମିଟର। କେତେ ସିଲି ମିଷ୍ଟେକ୍ ହଉଛି। 0.08, ଏଠି 0.08, ତାହେଲେ ଏଇଟା କେତେ ହେଇଯିବ? 0.08 ମାନେ 0.24 ମିଟର। ଏଇଟା କଣ? ଏଇ କ୍ୱେଶ୍ଚିନ୍ଟା କିଏ ସଲ୍ଭ କରିପାରିବ? ନିଜେ ନିଜେ ପଜ୍ କରିକି ଟିକେ ସଲ୍ଭ କରି ଟ୍ରାଏ କରିବ, କିଛି କଷ୍ଟ ନାହିଁ। ଦେଖ, ଏଠି ଏଟାକୁ ପକେଇଦବନି। କୋଉ ଫର୍ମୁଲା ଏଠି ପକେଇବା କହିଲ? ଏଇନା ସେଠି ଫର୍ମୁଲାଟା ସାଇଡରେ ଲେଖିଦେଇଛି ବୋଲି ସେ ଫର୍ମୁଲାଟା ଏଠି ପକେଇଦବନି। ଏଠି ଦେଖ, ଦିଟାଙ୍କ ସିମିଲାର ଚାର୍ଜ ଅଛି। ସିମିଲାର ମାନେ ଦେଖ, ଦିଟାଙ୍କର ସାଇନ୍ ସମାନ ଅଛି, ଦିଟାଙ୍କ ନେଗେଟିଭ ଅଛି, ତ ଫାଷ୍ଟ ବାଲା ଫର୍ମୁଲା ମନେ ରଖିବ। ଦିଟାଙ୍କ ପଜିଟିଭ ଥିବ ଅର ଦିଟାଙ୍କ ନେଗେଟିଭ ଥିବ, ତାହେଲେ ଫାଷ୍ଟ ବାଲା ଫର୍ମୁଲା।
ଗୋଟେ ପଜିଟିଭ ଗୋଟେ ନେଗେଟିଭ ଥିବ ମାନେ ସେକେଣ୍ଡ ବାଲା ଫର୍ମୁଲା। ତ ଫାର୍ଷ୍ଟ ଫର୍ମୁଲାଟା ଆମର କ'ଣ ଥିଲା? Root Q1 divided by root Q2 plus root Q1 into L। Q1 ଟା ହେଲା କ'ଣ? ଛୋଟ ଚାର୍ଜ। ଛୋଟ ଚାର୍ଜ କିଏ? ନଅଟା ଛୋଟ, 64ଟା ବଡ଼। ତ root 9 divided by root 64 plus root 9 into L ଜାଗାରେ କେତେ? 2। 9 ଜାଗାରେ 3, 64 ସ୍କୋୟାର ରୁଟ୍ ହେଲା 8, ପ୍ଲସ୍ 3 ଇଣ୍ଟୁ 2, 3 ଦୁଣେ 6 ବାଇ 11 ମିଟର। ସରିଲା, କାମ ଶେଷ। ଏତିକି ତ ପାଠ, କ'ଣ ହେଲା? ଏଗୁଡ଼ା ପୁରା ଭଲରେ ମନେ ରଖ, ଭଲରେ କରିଦିଅ, କିଛି ଅସୁବିଧା ନାହିଁ। ଏ ଯୋଉ ଏକ୍ସଟା କାଲକୁଲେଟ୍ କରିଛି, ଏକ୍ସଟା କୋଉଠୁ ଡିଷ୍ଟାନ୍ସ? ଏକ୍ସଟା ହେଲା ଛୋଟ ଚାର୍ଜ ପାଖରୁ ଡିଷ୍ଟାନ୍ସ। ଏଠି ଦେଖ, ଗୋଟେ ନେଗେଟିଭ, ଦିଟାକ ସିମିଲାର ଚାର୍ଜ ଅଛନ୍ତି, ତ ଥାର୍ଡ ଚାର୍ଜଟା କୋଉଠି ରହିବ? ୟା ଭିତରେ କୋଉଠି ରହିବ? ଏଇ ଯୋଉ ଏକ୍ସଟା କାଲକୁଲେଟ୍ କଲି କୋଉଠୁ? ଛୋଟ ଚାର୍ଜ ପାଖରୁ ଡିଷ୍ଟାନ୍ସଟା କାଲକୁଲେଟ୍ କଲି। ଯଦି ବଡ଼ ଚାର୍ଜ ପାଖରୁ କୋଶ୍ଚିନ୍ରେ ପଚାରିଥିବ, ତାହେଲେ 2ରୁ ସେଟା ମାଇନସ୍ କରିଦେବ, କାମ ଶେଷ। ଏତିକି ତ ହେଲା ପାଠ।